ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଅକ୍ଟୋବର ମାସରେ କୁମ୍ଭ ରାଶିର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ମା ଗଜଲକ୍ଷ୍ମୀଙ୍କର ମହାପର୍ବ ଏବଂ ମା କାଳୀଙ୍କର ମହାପର୍ବ ଉପଲକ୍ଷେ ଆପଣମାନଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ମାସଟି ହସ ଖୁସିରେ ବିତିଯାଉ, ଏତିକି ଈଶ୍ୱରଙ୍କ ପାଖରେ ମୋର କାମନା। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପ୍ରଥମେ ଗ୍ରହମାନଙ୍କର ଚଳନ ସହିତ ଗ୍ରହମାନଙ୍କର ସ୍ଥିତିକୁ ନେଇ ଫଳାଫଳ ବିଚାର କରିବା। ପ୍ରଥମେ ଦେଖିବା ରବିଙ୍କର ସ୍ଥିତି କ'ଣ ରହୁଛି। ରବି ପ୍ରାୟତଃ ଯଦି ଦେଖିବା ମାସ ଆରମ୍ଭରୁ 17 ତାରିଖ ପର୍ଯ୍ୟନ୍ତ କନ୍ୟା ରାଶିରେ ଚଳମାନ କରିବେ ଏବଂ ଆପଣଙ୍କର ଯଦି ଦେଖିବା ଦଶମ ଭାବ ତୁଳା ରାଶି, ତାଙ୍କ ନିଜ ନୀଚ ରାଶିକୁ ସେ 18 ତାରିଖ ଦିନ ଚଳମାନ କରିବେ ବା ସେଠାରେ ସେ ସଞ୍ଚଳନ କରିବେ। ମଙ୍ଗଳ ମାସ ସାରା କନ୍ୟାରେ ଚଳମାନ କରିବେ ଏବଂ ବୁଧ ମାସ ଆରମ୍ଭରୁ ତୁଳାରେ ରହିବେ ଏବଂ 23 ତାରିଖ ଦିନ ସେ ବିଛା ରାଶିରେ ପ୍ରବେଶ କରିବେ। ବୃହସ୍ପତି ମାସ ସାରା ବିଛାରେ ଚଳମାନ କରିବେ। ଶୁକ୍ର ମାସ ଆରମ୍ଭରୁ କନ୍ୟା ରାଶିରେ ରହିବେ ଏବଂ 4 ତାରିଖ ଦିନ ତାଙ୍କ ନିଜ ସ୍ୱରାଶି ଦଶମ ସ୍ଥାନରେ ତୁଳା ରାଶିରେ ସଞ୍ଚରଣ କରିବେ। ଶନି ମାସ ସାରା ଧନୁରେ ସଞ୍ଚରଣ କରିବେ। ରାହୁ ମାସ ସାରା ମିଥୁନ ରାଶିରେ ସଞ୍ଚରଣ କରିବେ। କେତୁ ମାସ ସାରା ଧନୁ ରାଶିରେ ସଞ୍ଚରଣ କରିବେ। ଏବେ ଆସନ୍ତୁ ଫଳାଫଳ ବିଚାର କରିବା। ଯଦି ଦେଖିବା ଏ ମାସରେ ରବିଙ୍କର ସ୍ଥିତି ଯେହେତୁ ଆପଣଙ୍କର ରାଶିର ଅଷ୍ଟମ ଏବଂ ନବମ ଭାବରେ ରହୁଛନ୍ତି, ତେଣୁ ରବି ଶୁଦ୍ଧି ନାହିଁ ଏବଂ ଗୁରୁ ଶୁଦ୍ଧି ଯଦି ଦେଖିବା ପ୍ରାୟତଃ ଗୁରୁ ଶୁଦ୍ଧି ଏବେ ନାହିଁ, କିନ୍ତୁ ନଭେମ୍ବର ମାସ 5 ତାରିଖ ପରଠାରୁ ଗୁରୁ ଶୁଦ୍ଧି ରହୁଛି। ତେଣୁ ଯେଉଁ ପୁଅ ଝିଅମାନଙ୍କ ପାଇଁ ବିବାହ ପୂର୍ବରୁ ଠିକ୍ ହେଇପାରିନଥିଲା, ତେଣୁ ଇଏ ଗୋଟେ ଆଗାମୀ ବର୍ଷ ରହିବ ଯିଏକି ବିବାହର ଯୋଗ ବହୁତ ଭଲ ରହୁଛି। ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି କ'ଣ ରହିବ। ମୁଖ୍ୟତଃ ସ୍ୱାସ୍ଥ୍ୟର ଗ୍ରହ ଯିଏକି ଏ ରାଶି ପାଇଁ ଲଗ୍ନାଧିପତି ବା ରାଶିଆଧିପତି ଶନି ଏକାଦଶରେ ରହୁଛନ୍ତି ଏବଂ ଷଷ୍ଠାଧିପତି ଚନ୍ଦ୍ରମା ଯେହେତୁ ଅଢ଼େଇ ଦିନରେ ରାଶି ପରିବର୍ତ୍ତନ କରୁଛନ୍ତି, ନିଶ୍ଚିତ ପକ୍ଷେ କିଛି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ଛୋଟମୋଟ ଆପଣଙ୍କର ଲାଗି ରହିଛି। ତେଣୁ ସେଥିରୁ ଆପଣଙ୍କର ମୁକ୍ତି ପାଇବା ପାଇଁ ବିଶେଷ କରି ଯେହେତୁ ଏ ମାସରେ ରବିଙ୍କର ସ୍ଥିତି ବି ଆତ୍ମକାରକ ଗ୍ରହ ଯେହେତୁ ଅଷ୍ଟମରେ ରହୁଛନ୍ତି, ଅଷ୍ଟମ ଯେହେତୁ ଏଠାରେ ରବିଙ୍କ ସହିତ ମଙ୍ଗଳଙ୍କର ଯୋଗ ରହୁଛି, ବ୍ଲଡ଼ ପ୍ରେସର ଇତ୍ୟାଦି ବୃଦ୍ଧି ପାଇବା ଏବଂ ପେଟଜନିତ ସମସ୍ୟାରେ କିଛି ପୀଡ଼ିତ ହେବା ବା କୌଣସି କୌଣସି କାରଣରୁ ଖଣ୍ଡିଆ ଖାବରା ହେବାର ମଧ୍ୟ ଏ ମାସରେ ଯୋଗ ରହିଛି। ତେଣୁ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣ ଯେଉଁ ବାହାରକୁ ଯେଉଁ ଯାତ୍ରା କରୁଛନ୍ତି, ତେଣୁ ହନୁମାନଙ୍କର ଆରାଧନା କରି ଯାଆନ୍ତୁ। ନିଶ୍ଚିତ ପକ୍ଷେ ଆପଣଙ୍କୁ ସେ କ୍ଷେତ୍ରରେ ଯାହା ବି ବିପଦ ଯଦି ଛୋଟମୋଟ କିଛି ରହିଛି ତାହା ଦୂରୀଭୂତ ହେବ। କାରଣ ଅଷ୍ଟମ ସ୍ଥାନରେ ରବି ମଙ୍ଗଳଙ୍କର ଯୋଗ ରହୁଛି, ମଙ୍ଗଳ ମାସ ସାରା ରହିବେ ଏବଂ ରବି ଯେହେତୁ ଆପଣଙ୍କର 17 ତାରିଖ ପର୍ଯ୍ୟନ୍ତ ରହିବ, ତେଣୁ ଛୋଟମୋଟ କୌଣସି ଖଣ୍ଡିଆ ଖାବରା ହେଇପାରେ ବା କୌଣସି ଆଘାତ ଶରୀରରେ ଲାଗିପାରେ। ଏବେ ଆସନ୍ତୁ ଜାଣିବା କର୍ମର ସ୍ଥିତି କ'ଣ ରହିଛି। କର୍ମର ସ୍ଥିତି ମୋଟାମୋଟି ଭାବେ ଯଦି ଦେଖିବା, ମୁଖ୍ୟତଃ ରବି ଯେହେତୁ ପ୍ରାୟତଃ ମାସ ସାରା ଆପଣଙ୍କର ଭଲରେ ରହୁନାହାନ୍ତି, ତେଣୁ କର୍ମକୁ ନେଇ କିଛି ଚିନ୍ତା ପ୍ରକଟ କରିବେ ବା ପ୍ରତ୍ୟେକ କାର୍ଯ୍ୟରେ କିଛି ଅସଫଳତା ହେଇପାରେ, ପିତାଙ୍କର କିଛି ସ୍ୱାସ୍ଥ୍ୟ ହାନି ମଧ୍ୟ ହୋଇପାରେ ବା ପିତାଙ୍କ ସହିତ କିଛି ମତ ପାର୍ଥକ୍ୟ ହୋଇପାରେ। ତେଣୁ ଏ ମାସରେ ପିତାଙ୍କର ସେବା କରନ୍ତୁ ଏବଂ ସୂର୍ଯ୍ୟଙ୍କୁ ନିୟମିତ ଭାବେ ଜଳ ଅର୍ଘ୍ୟ ଦିଅନ୍ତୁ, ଆଦିତ୍ୟ ହୃଦୟ ସୂତ ପାଠ କରନ୍ତୁ। ଦେଖିବେ ଯାହା ବି ରବିଙ୍କର ସ୍ଥିତି ଯେହେତୁ ଭଲ ରହୁନି, କର୍ମକୁ ନେଇ ଯେଉଁ ଚିନ୍ତା ରହିଛି ଏ ମାସରେ, ସେ ଚିନ୍ତା ଆପଣଙ୍କର ଦୂରୀଭୂତ ହେବ। ମଙ୍ଗଳ ବି କର୍ମାଧିପତି ଯଦି ଦେଖିବା ମାସ ସାରା ଅଷ୍ଟମରେ ରହୁଛନ୍ତି, ତେଣୁ କର୍ମ ଚିନ୍ତା ନିଶ୍ଚିତ ଭାବେ ରହିବ। ଆପଣଙ୍କର ସାହସ ପରାକ୍ରମ କ୍ଷେତ୍ରରେ କିଛି ହାନି ହେବ, କିନ୍ତୁ ଅଷ୍ଟମ ଭାବ ଯେହେତୁ ପରମାନେଣ୍ଟ ବିଦେଶ ଭାବ, ଯେହେତୁ ଯେଉଁମାନେ ପରମାନେଣ୍ଟଲି ଯାଇ ବିଦେଶରେ କିଛି କର୍ମ କରୁଛନ୍ତି ବା ବ୍ୟବସାୟ ବାଣିଜ୍ୟ କରୁଛନ୍ତି ବା ଓଡ଼ିଶା ଛାଡ଼ି ଯଦି ଅଲଗା କୌଣସି ରାଜ୍ୟରେ କେହି ଲୋକ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କୁ କିଛି କିଛି ସଫଳତା ଏ ମାସରେ ମିଳିପାରେ। ଭାଗ୍ୟାଧିପତି ଶୁକ୍ର ଯେହେତୁ ତାଙ୍କ ନିଜ ରାଶିରେ ରହିବେ, ଭାଗ୍ୟ କିଛି ଆପଣଙ୍କୁ ସପୋର୍ଟିଭ କରିବ, କିନ୍ତୁ କର୍ମ ତଦନୁଯାୟୀ ଆପଣଙ୍କର ସପୋର୍ଟିଭ ରହିବ ନାହିଁ। ତେଣୁ ମିଶ୍ରିତ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟର ଗ୍ରହ ଯିଏକି ରବି ନିଶ୍ଚିତ ପକ୍ଷେ ଅଷ୍ଟମରେ ରହୁଛି, କିନ୍ତୁ ବ୍ୟବସାୟ କାରକ ଗ୍ରହ ଯଦି ଦେଖିବା ବୁଧ ନିଶ୍ଚିତ ପକ୍ଷେ ଭଲ ରହୁଥିବାରୁ ସେ କ୍ଷେତ୍ରରେ କିଛି ସଫଳତା ହେଲେ ମଧ୍ୟ କିଛି ବିଫଳତା ରହିଛି। ତେଣୁ ଅଧିକ କିଛି ବ୍ୟବସାୟ କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଏ ମାସ ଆପଣଙ୍କୁ ବିଶେଷ ସଫଳତା ଦେବ ନାହିଁ। ପାର୍ଟନରସିପ୍ ବ୍ୟବସାୟ କ୍ଷେତ୍ରରେ କିଛି ମାନେ ମତ ପାର୍ଥକ୍ୟ ଉପୁଜିପାରେ ବା କିଛି ଝଗଡ଼ା ଇତ୍ୟାଦି ହୋଇପାରେ। ତେଣୁ ଉଭୟଙ୍କ ମଧ୍ୟରେ ଯଦି ଉତ୍ତମ ବୁଝାମଣା ରଖି ବ୍ୟବସାୟ ବାଣିଜ୍ୟ କରନ୍ତୁ। ଯଦି ଆପଣ ପାର୍ଟନରସିପ୍ରେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବେଶୀ କିଛି ଏ ମାସରେ ଲୋନ୍ ନିଅନ୍ତୁ ନାହିଁ। ତେଣୁ ଆପଣଙ୍କ ପକ୍ଷେ ଏହା ମଙ୍ଗଳମୟ ହେବ। ଧନର ସ୍ଥିତି ଯଦି ଦେଖିବା, ଧନ ଏବଂ ଲାଭ ଭାବର ଗ୍ରହ ଯିଏକି ବୃହସ୍ପତି ଦଶମରେ ରହିକରି ଆପଣଙ୍କର ଧନ ଭାବକୁ ଦେଖୁଛନ୍ତି। ତେଣୁ ଧନ କ୍ଷେତ୍ରରେ ମଧ୍ୟମ ଧରଣର ସଫଳତା ରହିଛି। କିନ୍ତୁ ରବି ମଙ୍ଗଳଙ୍କର ଯୋଗ ଯେହେତୁ ଦ୍ୱିତୀୟ ସ୍ଥାନକୁ ରହୁଛି, ଦୃଷ୍ଟି ପଡ଼ୁଛି, ତେଣୁ କୁଟୁମ୍ବ ବିବାଦ କିଛି ଉପୁଜିପାରେ। ପୈତୃକ ସମ୍ପତ୍ତିକୁ ନେଇ କିଛି ମଧ୍ୟ ବିବାଦ ଛୋଟମୋଟ ଯଦି ଆଗରୁ କିଛି ଲାଗି ରହୁଥିଲା, ତାହା ମଧ୍ୟ ଏ ସମୟରେ ଅଧିକ ହେବାର କିଛି ଯୋଗ ରହିଛି। ଏବଂ ଆପଣଙ୍କର କଥାବାର୍ତ୍ତାରେ ଆପଣ ସଂଯମତା ଅବଲମ୍ବନ କରନ୍ତୁ, କାରଣ ରବି ମଙ୍ଗଳ ଯଦି ଦ୍ୱିତୀୟ ଭାବକୁ ଦେଖନ୍ତି, କିଛି କିଛି ପରିମାଣରେ ବାଣୀରେ ମଧ୍ୟ କଟୁତା ଆସେ। ତେଣୁ ସେଥିପ୍ରତି ଆପଣ ଯଥେଷ୍ଟ ସଚେତନ ହେଲେ ଆପଣଙ୍କର ଏଇ ମାସଟି ଆପଣଙ୍କ ସପକ୍ଷରେ ଯିବ। ଏବଂ କୁଟୁମ୍ବଙ୍କ ସହିତ ଉତ୍ତମ ବୁଝାମଣା ରଖି କାମ ଗୁଡ଼ିକ କରନ୍ତୁ, ଦେଖିବେ ଆପଣଙ୍କ ସପକ୍ଷରେ ଏ ମାସ ଯିବ। ଯଦି ଜମି ଜମା ଆପଣ କିଛି କ୍ରୟ କରିବାକୁ ଚାହୁଁଛନ୍ତି, ଏ ମାସ ଆପଣଙ୍କ ସପକ୍ଷରେ ବିଶେଷ ଯାଉନାହିଁ, କାରଣ ମଙ୍ଗଳ ଅଷ୍ଟମ ସ୍ଥାନରେ ରହୁଛନ୍ତି, ତେଣୁ ବେଶୀ ସଫଳତା ନାହିଁ। କିନ୍ତୁ ନୂତନ ଯାନବାହନ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ନିଶ୍ଚିତ ପକ୍ଷେ ଶୁକ୍ରଙ୍କର ସ୍ଥିତି ଯେହେତୁ ଭଲ ରହୁଛି, ତାହେଲେ ନିଶ୍ଚିତ ପକ୍ଷେ ସେଥିରେ ଆପଣ ଯାଆନ୍ତୁ, ଯେଉଁଟାକି ଆପଣଙ୍କର ଯଦି ଦେଖିବା ଏ ମାସର 4 ତାରିଖ ପରେ ଆପଣଙ୍କୁ ସେଥିରେ ଶୁଭଫଳ ନିଶ୍ଚିତ ପକ୍ଷେ ମିଳିବ। ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରରେ ଦେଖିବା, ଶିକ୍ଷା ସ୍ଥାନରେ ରାହୁଙ୍କର ସ୍ଥିତି ରହୁଛି ଏବଂ ଶିକ୍ଷାର ଗ୍ରହ ଯଦି ଦେଖିବା ବୁଧ ନବମ ଭାବରେ ରହିଛି। ତେଣୁ ଏହା ଉଚ୍ଚ ଶିକ୍ଷା କ୍ଷେତ୍ରରେ ଆପଣଙ୍କୁ ସଫଳତା ଦେବ ଏବଂ ବିଶେଷ କରି ବାଣିଜ୍ୟ ଛାତ୍ରମାନେ ଅଧିକ ସଫଳତା ପାଇବେ। ଏହାଛଡ଼ା କଳା ଛାତ୍ରମାନେ ମଧ୍ୟ ସଫଳତା ପାଇବାର ମଧ୍ୟ ଯୋଗ ଅଧିକ ରହିଛି। ଏବଂ ଯେଉଁମାନେ ତନ୍ତ୍ର ମନ୍ତ୍ର ଇତ୍ୟାଦି ଶିକ୍ଷା ଗ୍ରହଣ କରୁଛନ୍ତି ବା ସେଥିରେ ଆପଣ କିଛି ଅଧ୍ୟୟନରତ ରହିଛନ୍ତି, ସେମାନଙ୍କ ପାଇଁ ଏ ମାସ ବହୁତ ଭଲ ରହିଛି। ଆଧ୍ୟାତ୍ମିକ କ୍ଷେତ୍ରରେ ଆପଣଙ୍କର ବୃଦ୍ଧି ପାଇବ ଏବଂ ଆପଣ ଆଧ୍ୟାତ୍ମିକବାଦୀ ହେବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ରହିଛି ଆଧ୍ୟାତ୍ମିକ କ୍ଷେତ୍ରରେ। କିନ୍ତୁ ରାହୁଙ୍କର ସ୍ଥିତି ଯଦି ଦେଖିବା, ପଞ୍ଚମରେ ରହି ଯେହେତୁ ସେ ଭାଗ୍ୟ ସ୍ଥାନକୁ ଦେଖୁଛି ବା ଆପଣଙ୍କର ଶୁକ୍ର ଭାଗ୍ୟାଧିପତି ଏ ମାସରେ ଯେହେତୁ ତୁଳା ରାଶିରେ ପ୍ରାୟତଃ ଅଧିକ ଦିନ ପର୍ଯ୍ୟନ୍ତ ରହୁଛନ୍ତି, ତେଣୁ ଯେହେତୁ ଦେଖୁଛି କୌଣସି ନା କୌଣସି କ୍ଷେତ୍ରରେ ଧର୍ମ କଲେ ମଧ୍ୟ ଆପଣଙ୍କର ମନ ଧର୍ମଠାରୁ ଅଲଗା ମଧ୍ୟ ହୋଇପାରେ ବା ଧର୍ମ କାର୍ଯ୍ୟରେ ସମ୍ପୂର୍ଣ୍ଣ ରୂପେ ମନ ନିବେଶ ହୁଏତ କରିପାରନ୍ତି ନାହିଁ। ଏବେ ଆସନ୍ତୁ ଦେଖିବା ଆପଣଙ୍କର ଲଭ୍ ଲାଇଫ୍ କେମିତି ରହିବ। ଲଭ୍ ଲାଇଫ୍ ଯଦି ଦେଖିବା, ମୁଖ୍ୟତଃ ପଞ୍ଚମାଧିପତି ଯିଏକି ବୁଧ ନବମ ଭାବରେ ରହୁଛି, ଶୁକ୍ରଙ୍କ ସହିତ ଯୋଗ ରହୁଛି, ତେଣୁ ଲଭ୍ କ୍ଷେତ୍ରରେ କିଛି କିଛି ସଫଳତା ମଧ୍ୟ ରହିଛି। କିନ୍ତୁ ମଙ୍ଗଳ ଆଉ ରବିଙ୍କର ଯୋଗ ଯେହେତୁ ଅଷ୍ଟମ ରହି ଦ୍ୱିତୀୟ ଭାବକୁ ଦେଖୁଛି, ତେଣୁ ଆପଣ ଉତ୍ତମଙ୍କ ମାନେ ପରସ୍ପର ଭିତରେ ଉତ୍ତମ ବୁଝାମଣା ରଖନ୍ତୁ ଏବଂ କଥାବାର୍ତ୍ତାରେ ମଧୁରତା ଯଦି ରଖିବେ, ତାହେଲେ କିଛି ବେଶୀ ମତ ପାର୍ଥକ୍ୟ ଏ ମାସରେ ହେବାର ନାହିଁ। ବହୁତ ସୁରୁଖୁରୁରେ ଆପଣଙ୍କର ଲଭ୍ ଲାଇଫ୍ ଯିବ। ଦାମ୍ପତ୍ୟ ଜୀବନ ମଧ୍ୟ ଏ ମାସରେ ବିଶେଷ ମଧୁରତା ମିଳିବ ନାହିଁ, କାରଣ ଦାମ୍ପତ୍ୟର ଗ୍ରହ ଯଦି ଦେଖିବା, ରବି ଯିଏକି ଅଷ୍ଟମରେ ରହୁଛନ୍ତି ଏବଂ ତାପରେ ସେ ନିଚସ୍ଥ ହେବେ 18 ତାରିଖ ଦିନଠାରୁ। ତେଣୁ ରବି ଯେହେତୁ ଭଲ ରହୁନାହାନ୍ତି, କିଛି ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇ ଆପଣ ଉଭୟ ସ୍ୱାମୀ ସ୍ତ୍ରୀ ଚିନ୍ତା ପ୍ରକଟ କରିପାରନ୍ତି। କିନ୍ତୁ ଦାମ୍ପତ୍ୟର କାରକ ଗ୍ରହ ପୁରୁଷମାନଙ୍କ ପାଇଁ ଶୁକ୍ର ଭଲ ରହୁଛି ଏବଂ ବୃହସ୍ପତି ଦଶମରେ ରହୁଛନ୍ତି, କେନ୍ଦ୍ର ସ୍ଥାନରେ ରହୁଛନ୍ତି। ଗୋଚରୀୟ ସ୍ଥିତିରେ ଅଶୁଭ ଥିଲେ ମଧ୍ୟ ଯେହେତୁ ସେ ଦ୍ୱିତୀୟ କୁଟୁମ୍ବ ଭାବକୁ ଦେଖୁଛନ୍ତି, ଦାମ୍ପତ୍ୟ ସୁଖ ହାନି ହେଲେ ମଧ୍ୟ ତା ମୀମାଂସାର ରୂପ ନେବ ଏବଂ ଦାମ୍ପତ୍ୟ ଜୀବନ ମଧୁରତା ରହିବ। ଦର୍ଶକ ବନ୍ଧୁ, ଧନର ସ୍ଥିତି କହିଲି, ଆୟର ସ୍ଥିତି କ'ଣ ରହିଛି ଆସନ୍ତୁ ଜାଣିବା। ଆୟ ଘରେ ଯଦି ଦେଖିବା, ଶନି ଏବଂ କେତୁ ରହିଛନ୍ତି ଏବଂ ରାହୁଙ୍କର ସ୍ଥିତି ଯଦି ଦେଖିବା, ପଞ୍ଚମରେ ରହି ଆୟ ସ୍ଥାନକୁ ଦେଖୁଛି ଏବଂ ଆୟାଧିପତି ନିଶ୍ଚିତ ପକ୍ଷେ ଦଶମ ସ୍ଥାନରେ ବସିଛନ୍ତି ଏବଂ ଗତ ମାସରେ ଅର୍ଥାତ୍ ନଭେମ୍ବର 5 ତାରିଖ ଠାରୁ ସିଏ ତାଙ୍କ ନିଜ ସ୍ୱରାଶି ଏବଂ ଆୟ କ୍ଷେତ୍ରକୁ ଯିବେ ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ନିଜ ସ୍ୱରାଶି ଚଳମାନ କରିବେ। ତେଣୁ ଆୟର ସ୍ଥିତି ଗତ ମାସରୁ ବୃଦ୍ଧି ହେବ। ଏ ମାସରୁ କିଛି କିଛି ସେଥିରେ ଆପଣ ସଫଳତା ନିଶ୍ଚିତ ପକ୍ଷେ ପାଇପାରିବେ। ଏବଂ ଯେହେତୁ ରାହୁଙ୍କର ସ୍ଥିତି ପଞ୍ଚମରେ ରହିଛି, କିଛି ଅକସ୍ମାତ କିଛି ଧନ ପ୍ରାପ୍ତ ହେବାର ମଧ୍ୟ ଯୋଗ ଏ ମାସରେ ରହିଛି।
ଦର୍ଶକ ବନ୍ଧୁ, ଆସନ୍ତୁ ଏବେ ଜାଣିବା ମୋଟାମୋଟି ଭାବେ ଏ ମାସରେ ଆପଣଙ୍କର ଶୁଭ ଏବଂ ଅଶୁଭ ତାରିଖ ଗୁଡ଼ିକ କ'ଣ ରହିଛି। ଶୁଭ ତାରିଖ ଗୁଡ଼ିକ ଯଦି ଦେଖିବା, 3 ତାରିଖ, 4 ତାରିଖ, 10 ତାରିଖ, 11 ତାରିଖ, 15, 16, 22, 23, 24, 25, 30 ଏବଂ 31 ତାରିଖ। ଏବଂ ଅଷ୍ଟମ ଚନ୍ଦ୍ର ଆପଣଙ୍କର 26, 27 ତାରିଖ ଏବଂ ଘାତଚନ୍ଦ୍ର ହେଉଛି ଆପଣଙ୍କର ଧନୁଚନ୍ଦ୍ର ଏବଂ ଘାତଚନ୍ଦ୍ରର ତାରିଖ ଗୁଡ଼ିକ ହେଉଛି 5 ତାରିଖ ଏବଂ 6 ତାରିଖ। ଅଷ୍ଟମ ଚନ୍ଦ୍ର, ଘାତଚନ୍ଦ୍ର ତାରିଖ ଗୁଡ଼ିକ ଟିକେ ଯତ୍ନ ସହକାରେ ଯେଉଁଠି ବାହାରକୁ ଯାଉଛନ୍ତି ଦେଖି ଚାହିଁ ଯାଆନ୍ତୁ। ନିଶ୍ଚିତ ପକ୍ଷେ ଆପଣଙ୍କର ଛୋଟ ମୋଟ ଯଦି କିଛି ସମସ୍ୟା ରହିଛି ତାହା ଦୂରୀଭୂତ ହେବ। ଏବଂ ହନୁମାନଙ୍କର ଉପାସନା କରନ୍ତୁ ପ୍ରତ୍ୟେକ ଦିନ। ଏ ମାସ ଆପଣଙ୍କ ସପକ୍ଷରେ ଯେହେତୁ ବେଶୀ ଯାଉନାହିଁ, ନିଶ୍ଚିତ ପକ୍ଷେ ପ୍ରଭୁଙ୍କର ଆଶୀର୍ବାଦ ରହିଲେ ଆପଣଙ୍କର କାର୍ଯ୍ୟ ଗୁଡ଼ିକ ସଫଳତା ମିଳିବ। ଏବଂ ଶୁଭ ତାରିଖ ଛାଡ଼ିଦେଲେ ଅନ୍ୟ ତାରିଖ ଗୁଡ଼ିକ ଯେଉଁ ରହିଲା, ଅଷ୍ଟମ ଚନ୍ଦ୍ର ବା ଘାତଚନ୍ଦ୍ର ତାରିଖ ସହିତ ଅନ୍ୟ ଅଶୁଭ ତାରିଖ ଗୁଡ଼ିକ ଯେଉଁ ରହିଛି ସେ ଆପଣଙ୍କ ସପକ୍ଷରେ ଯାଉନାହିଁ, କିନ୍ତୁ କିଛି କିଛି ତାରିଖ ଆପଣଙ୍କୁ ମଧ୍ୟ ମଧ୍ୟମ ଧରଣର ସଫଳତା ଦେବ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।